ଜୟ ହିନ୍ଦ। ଆର୍ମି ନର୍ସିଂ ଆସିଷ୍ଟାଣ୍ଟ ଟାର୍ଗେଟ୍ କରୁଥିବା ପିଲାମାନଙ୍କ ପାଇଁ ଖୁସି ଖବର ଯେ ଆପଣଙ୍କ ନର୍ସିଂ ଆସିଷ୍ଟାଣ୍ଟ ରାଲି ପଳାଇଛି। ଆପଣ କୋଲକାତାରେ 20ରୁ 24 ଜାନୁଆରୀ ପର୍ଯ୍ୟନ୍ତ ରାଲି ହେବ ଆପଣଙ୍କର ଓଡ଼ିଶା ଷ୍ଟେଟ୍, ୱେଷ୍ଟବେଙ୍ଗଲ ଏବଂ ସିକିମ୍ ପିଲାମାନଙ୍କ ପାଇଁ। ଯଦିଓ ଟିକେ ଲେଟ୍ ମୁଁ କହିଛି, ଭିଡ଼ିଓଟା ପାଖାପାଖି 15 ଦିନ ଲେଟ୍ ହେଇଗଲାଣି, କାରଣ ନୋଟିଫିକେସନଟା ମୋ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନଥିଲା ବା ମୁଁ ବି ଜାଣିନଥିଲି ଯେ ରାଲି ଏମିତି ବାହାରିଛି, ଖାଲି ଶୁଣିବାକୁ ମିଳିଥିଲା। କିନ୍ତୁ ଆପଣଙ୍କର ଆପ୍ଲାଏ ଆରମ୍ଭ ହେଇଗଲାଣି 1 ଅକ୍ଟୋବରରୁ। ଆପଣ 30 ଅକ୍ଟୋବର ସୁଦ୍ଧା ଆପ୍ଲାଏ କରିବେ। ପାଖରେ ଆହୁରି 15 ଦିନ ଟାଇମ୍ ଅଛି। ଆରାମସେ ଆପଣ ଆପ୍ଲାଏ କରନ୍ତୁ, ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ କେବେ ବି ଅପେକ୍ଷା କରନ୍ତୁ। ଦେଖନ୍ତୁ, ନର୍ସିଂ ଆସିଷ୍ଟାଣ୍ଟ କହିଦେଉଛି କ'ଣ। ଏଟା ବି ଆପଣଙ୍କର ଆର୍ମିର ଗୋଟେ ଟ୍ରେଡ୍, ଯେମିତି ଟେକ୍ନିକାଲ ହେଲା, GD ହେଲା, ଟ୍ରେଡ୍ସମ୍ୟାନ୍ ହେଲା, କ୍ଲର୍କ ହେଲା। ଯେତେବେଳେ ଆପଣଙ୍କର ଅଗ୍ନିବୀର ଲାଗୁ ହୋଇନଥିଲା ପାଖାପାଖି 2 ବର୍ଷ ତଳେ, ସେତେବେଳେ ଆପଣଙ୍କର ଲାଷ୍ଟ 2019, ସରି, 2021ରେ ବି ରାଲି ହେଇଥିଲା ନର୍ସିଂ ଆସିଷ୍ଟାଣ୍ଟ। କିନ୍ତୁ ଅଗ୍ନିବୀର ଲାଗୁ ହେଲା ପରଠାରୁ ନର୍ସିଂ ଆସିଷ୍ଟାଣ୍ଟ ଟ୍ରେଡ୍ରେ ଅଗ୍ନିବୀର ପ୍ରୋସେସ୍ରେ ରାଲି ହେଲାନି। ତେଣୁକରି ଆପଣଙ୍କର ଡାଇରେକ୍ଟ ଏଥର ଆର୍ମିରେ ରେଗୁଲାର ପ୍ରୋସେସ୍ରେ ହିଁ ଆପଣଙ୍କ ନର୍ସିଂ ଆସିଷ୍ଟାଣ୍ଟର ରାଲି ବାହାରିବ ବା ବାହାରିଛି ଯେଉଁଟା ବି। ତେଣୁକରି ଆପଣଙ୍କର ଯେଉଁମାନେ ନର୍ସିଂ ଆସିଷ୍ଟାଣ୍ଟ ଟ୍ରେଡ଼୍ରେ ପକାଇବେ, ତାଙ୍କର ଡାଇରେକ୍ଟ ଆର୍ମିରେ ରେଗୁଲାର ହେଇଯିବ, ଅଗ୍ନିବୀର ହେବନି। ଏଇଟା ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ନର୍ସିଂ ଆସିଷ୍ଟାଣ୍ଟର। ଦେଖନ୍ତୁ, ନର୍ସିଂ ଆସିଷ୍ଟାଣ୍ଟରେ ଆଗରୁ ବି ବହୁତ ପିଲା ପକାନ୍ତି। ଯେଉଁମାନଙ୍କର ଟିକେ ହାଇଟ୍ କମ୍, ସେଥିରେ ପକାନ୍ତି, କାରଣ ହାଇଟ୍ ନର୍ସିଂ ଆସିଷ୍ଟାଣ୍ଟରେ ବେଶୀ ଷ୍ଟ୍ରିକ୍ଟ ନିଏନି, ଟିକେ ରିଟିନ୍ ଷ୍ଟ୍ରିକ୍ଟ ରୁହେ ସେଥିରେ। ତେଣୁକରି ଆପଣଙ୍କର ଭ୍ୟାକେନ୍ସି ବି କମ୍ ରୁହେ, ତେଣୁ ବେଶୀ ପିଲା ପକାନ୍ତିନି ଏବଂ ନର୍ସିଂ ଆସିଷ୍ଟାଣ୍ଟ ଟିକେ ହାଇଟ୍ କମ୍ ନିଏ। ଦେଖନ୍ତୁ, ନର୍ସିଂ ଆସିଷ୍ଟାଣ୍ଟ ପକାଇବାକୁ ହେଲେ ଆପଣଙ୍କର ଏଜ୍ 17 ଆବଭ 25 ହେଇଥିବା ଦରକାର। 1 ଅକ୍ଟୋବର 1997ରୁ ଆପଣ 1 ଏପ୍ରିଲ 2005 ଭିତରେ ଜନ୍ମଗ୍ରହଣ କରିଥିଲେ ଆପ୍ଲାଏ କରିବା। ଆଗରୁ ଏଥିରେ 17 ଆବଭ 23 ନେଉଥିଲା ନର୍ସିଂ ଆସିଷ୍ଟାଣ୍ଟରେ, କିନ୍ତୁ 2 ବର୍ଷ ରିଲାକ୍ସେସନ୍ କରିନି, ଏଥର 17 ଆବଭ 25 କରିଛି। କେବଳ 2 ବର୍ଷ ହେଲା ରାଲି ହେଇନଥିଲା ବା କୌଣସି ପିଲା ସିଲେକ୍ସନ୍ ହେଇନଥିଲେ ବୋଲି। ତେଣୁକରି ଭ୍ୟାକେନ୍ସି ବି ଅଧିକ ଅଛି, ଏଜ୍ ବି ଅଧିକ ଅଛି। ଯେଉଁମାନଙ୍କ ଭଲ ଫିଜିକାଲ୍ ହେଉଛି, ଆଗରୁ ବି ନର୍ସିଂ ଆସିଷ୍ଟାଣ୍ଟ ପ୍ରିପାରେସନ୍ କରିଥିଲେ, ସେମାନେ ଆପ୍ଲାଏ କରିପାରିବେ। କାରଣ ପ୍ରିପାରେସନ୍ କୁଆଡ଼େ ଯିବନି, ଆପଣ ଆଉ ଥରେ ରିଭିଜନ୍ କରିପାରିବେ। 2 ବର୍ଷ, ସରି, 2-3 ମାସ ଟାଇମ୍ ଅଛି, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଆପଣ ସେଥିପାଇଁ ଆରାମସେ ପ୍ରିପାରେସନ୍ କରିପାରିବେ। ବର୍ତ୍ତମାନ ତ ଆପଣଙ୍କର 1 ଅକ୍ଟୋବର 30 ଅକ୍ଟୋବର ପର୍ଯ୍ୟନ୍ତ ଆପ୍ଲାଏ ଚାଲିଛି। ସେଇ joinindianarmy.nic ଯାଇକିନା ଯେମିତି ଆପଣ ଆପ୍ଲାଏ କରୁଥିଲେ ଆଗରୁ, ସେମିତି ଆପ୍ଲାଏ କରିବେ। ତେବେ ଦେଖନ୍ତୁ, ନର୍ସିଂ ଆସିଷ୍ଟାଣ୍ଟ ଏଲିଜିବିଲିଟି କ'ଣ ମାଗେ? +2 ସାଇନ୍ସ ମାଗେ। ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଥିବା ଦରକାର ଏବଂ ଆପଣଙ୍କର ଇଚ୍ ସବଜେକ୍ଟରେ 50% ଥିବା ଦରକାର, ସରି, 50% ଉପରକୁ ଥିବା ଦରକାର ଅଲ୍ ସବଜେକ୍ଟରେ ଏବଂ ଇଣ୍ଡିଭିଜୁଆଲ୍ ସବଜେକ୍ଟରେ 40% ଥିବା ଦରକାର। ମାନେ ଆପଣ ଏଗ୍ରିଗେଟ୍ ଯେଉଁଟା କୁହାଯାଏ, 50% ଥିବା ଦରକାର ଟୋଟାଲ୍ ଉପରେ 600ରୁ 300 ଏବଂ ଆପଣଙ୍କର ଯେକୌଣସି ବି ସବଜେକ୍ଟରେ 40 ଉପରୁ ନିହାତି ଥିବା ଦରକାର, 40 ତଳକୁ ଥିଲେ ହେବ ନାହିଁ। ଏବଂ ଦେଖନ୍ତୁ, ଆପଣଙ୍କର ନର୍ସିଂ ଆସିଷ୍ଟାଣ୍ଟ ଟ୍ରେଡ଼ଟା ଏଥର ବାହାରିଛି, ଏଇଟା ବହୁତ ଖୁସି ଖବର। କାରଣ କୋଭିଡ଼ ଯେଉଁ ଲାଗୁ ହେଲା ପରେ, ଅଗ୍ନିବୀର ଲାଗୁ ହେଲା ପରେ ଲାଗୁନଥିଲା ନର୍ସିଂ ଆସିଷ୍ଟାଣ୍ଟ ବାହାରିବ ବୋଲି, କିନ୍ତୁ ଏଇଟା ରେଗୁଲାର ବାହାରିଲା। ବହୁତ ବଡ଼ ଖୁସି ଖବର। ଯେଉଁମାନଙ୍କର ହେଉଛି ଫିଜିକାଲ୍, ସେମାନେ ଆପ୍ଲାଏ କରନ୍ତୁ, କାରଣ ବହୁତ ଭଲ ପୋଷ୍ଟ ବାହାରିଛି। ରେଗୁଲାର ଡାଟା ଆପଣ ଆର୍ମିରେ ରହିବ, ନୋ ଅଗ୍ନିବୀର ଏଥିରେ ନାହିଁ। ତେଣୁକରି ଆପଣଙ୍କୁ ଏଇଟା ବି ବହୁତ ଭଲ ପୋଷ୍ଟ ବାହାରିଛି, ଆପ୍ଲାଏ କରିଦିଅନ୍ତୁ। ବହୁତ ଦିନ ପରେ ଆର୍ମି ରେଗୁଲାର କିଛି ବାହାରିଲା। ଅଗ୍ନିବୀରରେ ତ ଆପଣ ଜାଣିଛନ୍ତି, ବହୁତ ପିଲା ଆପ୍ଲାଏ ବି କରୁନାହାନ୍ତି। ସେଥିରେ ବି କମ୍ପିଟିସନ୍ କିଛି କମ୍ ରହୁନି, ପିଲା ବି ବହୁତ ରନିଂ କରୁଛନ୍ତି, କମ୍ପିଟିସନ୍ ବହୁତ ଟଫ୍ ରହୁଛି। ତେବେ ଦେଖନ୍ତୁ, ଭିଡ଼ିଓ ଦେଖିଥିବାରୁ ବହୁତ ଧନ୍ୟବାଦ। ଏବଂ ଯେହେତୁ ବର୍ତ୍ତମାନ ବାହାରିଛି, ଆପଣ ବର୍ତ୍ତମାନ ଯାଇକିନା ଆପ୍ଲାଏ କରିଦିଅନ୍ତୁ, କାରଣ ଲାଷ୍ଟ ମୋମେଣ୍ଟରେ ସର୍ଭର ମେ ବି ଚାଲି ନପାରେ। ଏବଂ ଏଇଟା ଗୋଟେ କ୍ଷମା କରିବେ, କାରଣ ଭିଡ଼ିଓଟା 15 ଦିନ ଲେଟ୍ରେ ଆସିଲା। ମୋ ପାଖକୁ ଅଫିସିଆଲ୍ ନୋଟିଫିକେସନ୍ ଆସିନଥିଲା, ତେଣୁକରି ଭିଡ଼ିଓଟା ମୁଁ କରିପାରୁନଥିଲି। ଜୟ ହିନ୍ଦ।